उड़िया में बोलना चाहता हूं।
जी।
कल से नोटिस दिया था। ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ଦେଶ ସ୍ୱାଧୀନତା ହେବା ପୂର୍ବରୁ ଚଳି ଆସିଛି ଏବଂ ଆମର ସମ୍ବିଧାନ 350 ବି ଧାରା ଅନୁସାରେ ଲିଙ୍ଗୁଇଷ୍ଟିକ୍ ମାଇନରିଟି ମାନଙ୍କର ଶିକ୍ଷା ପ୍ରତ୍ୟେକ ପ୍ରଦେଶରେ, ପ୍ରତ୍ୟେକ ରାଜ୍ୟରେ ପ୍ରଦାନ କରାଯିବାର ଗ୍ୟାରେଣ୍ଟି ଦିଆଯାଇଛି। ଓଡ଼ିଶା ଭଳି ରାଜ୍ୟରେ ତେଲୁଗୁ ପଢ଼ା ହେଉଛି, ବଙ୍ଗଳା ପଢ଼ା ହେଉଛି, ହିନ୍ଦୀ ମଧ୍ୟ ପଢ଼ିବାର ବ୍ୟବସ୍ଥା ପ୍ରାଥମିକ ସ୍ତରରେ ଏବଂ ହାଇସ୍କୁଲ ସ୍ତରରେ ମଧ୍ୟ ଅଛି। ସେ ଦୃଷ୍ଟିରୁ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରାହୋଇ ଆସୁଥିଲା ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ଥିଲା। କିନ୍ତୁ ଏବଂ 2020 ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ମାନ୍ୟତା ଦିଆଯାଇଛି ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଉଛି। କିନ୍ତୁ 35ଟି ସ୍କୁଲ ବର୍ତ୍ତମାନ ଝାଡ଼ଖଣ୍ଡରେ ଚାଲୁଛି ଏବଂ ଅସୁବିଧା ବିଷୟ ହେଉଛି ଯେ ଏ ସ୍କୁଲ ମାନଙ୍କରେ ଯେଉଁ ଓଡ଼ିଆ ଶିକ୍ଷକ ବା ଶିକ୍ଷୟିତ୍ରୀ ରିଟାୟାର କରୁଛନ୍ତି, ସେ ଜାଗାରେ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ସେ ଜାଗାରେ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟରେ ଏବଂ ହାଇସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷା ବାଧାପ୍ରାପ୍ତ ହେଉଛି। ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ଲୋକମାନେ ଏବଂ ଝାଡ଼ଖଣ୍ଡ ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା ନ ହେବା ଫଳରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ପତ୍ର ଲେଖି ଏ ବିଷୟରେ ଅବଗତ କରାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କୌଣସି ପଦକ୍ଷେପ ଝାଡ଼ଖଣ୍ଡ ସରକାର ନେଇନାହିଁ। ସେଇ ଦୃଷ୍ଟିରୁ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି କରିବା ପାଇଁ ଚାହୁଁଛି ଯେ ସମ୍ବିଧାନ ସ୍ୱୀକୃତ 350 ଖ ଧାରା ବା 350 ବି ଅନୁସାରେ ଲିଙ୍ଗୁଇଷ୍ଟିକ୍ ମାଇନରିଟି ମାନଙ୍କୁ ଇଏ ଶିକ୍ଷା ପ୍ରଦାନ କରିବାର ବାଧ୍ୟତାମୂଳକ ଅଛି। ନୂଆ ଏଜୁକେସନ୍ ପଲିସି ଅନୁସାରେ ମାତୃଭାଷାରେ ଶିକ୍ଷା ଦେବାର ବ୍ୟବସ୍ଥା ଥିବାବେଳେ ତାହା କରାଯାଉ ନଥିବା ବେଳେ କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଏବେ ଯେତେ ଗୁଡ଼ିଏ ସ୍କୁଲ ସେଠି ଅଛି ଝାଡ଼ଖଣ୍ଡରେ, ସେ ସ୍କୁଲ ଗୁଡ଼ିକ ଓଡ଼ିଆ ସ୍କୁଲ ଯାହା ଅଛି, ଓଡ଼ିଆ ମିଡ଼ିୟମ ସ୍କୁଲ ଯାହା ଅଛି, ସେ ସ୍କୁଲ ଗୁଡ଼ିକ ଠିକ୍ ଭାବରେ ଚାଲିବା ଦରକାର। ଏ ପ୍ରକାର ଏକ ନିର୍ଦ୍ଦେଶ ଝାଡ଼ଖଣ୍ଡ ସରକାରଙ୍କୁ ଦିଆଯିବା ଆବଶ୍ୟକ ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ମୁଁ ନିବେଦନ କରିବି କେନ୍ଦ୍ର ସରକାରଙ୍କୁ ଏ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ। ଧନ୍ୟବାଦ।
श्री विनायक राव।